ବକୁଳବନ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ ଗସ୍ତ କରି ପଞ୍ଚସଖାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ବିଚାରଧାରାର ସ୍ମୃତିଚାରଣ କରିଥିଲେ। ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ବକୁଳବନ ବିଦ୍ୟାଳୟ ଶିକ୍ଷା ସହିତ ଦକ୍ଷତା ବିକାଶର ଏନ୍ତୁଡ଼ିଶାଳ ଥିଲା। ସତ୍ୟବାଦୀର ବକୁଳବନ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଏକ ଆଦର୍ଶ ପୀଠ ଭାବେ ପ୍ରସିଦ୍ଧି ଲାଭ କରିଥିଲା। ଏଠାରେ ପ୍ରାଚୀନ ଭାରତରେ ଗୁରୁକୁଳ ପରମ୍ପରାକୁ ପୁନର୍ଜୀବିତ କରିବାର ପ୍ରୟାସ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଭାରତ ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କର ଏହି ଗସ୍ତ ଯୁବପିଢ଼ିଙ୍କ ମଧ୍ୟରେ ଶିକ୍ଷାନୁଷ୍ଠାନର ମାହାତ୍ମ୍ୟକୁ ଆଦୃତ କରିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରେଳ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ।
ମୁଁ ପିଲାଦିନୁ ଯେଉଁ ମୌଳିକ ଶିକ୍ଷା କଥା ବୁଝିଛି, ଯେଉଁ ଧନ୍ଦାମୂଳକ ଶିକ୍ଷା କଥା, ସ୍କିଲ୍ ଡେଭଲପମେଣ୍ଟ କଥା ବୁଝିଛି, ତାର କେଉଁଠି ନା କେଉଁଠି ପ୍ରେରଣା ଏ ବକୁଳ ବନ ବିଦ୍ୟାଳୟ ଅଛି। ମୁଁ ଆଜି ଏଠି ଆଶୀର୍ବାଦ ନେବା ପାଇଁ ଆସିଛି। ଏଠିକାର ଛୋଟ ଛୋଟ ବିଦ୍ୟାର୍ଥୀମାନଙ୍କ ସାଙ୍ଗରେ ଭେଟ ହେଲା। ଓଡ଼ିଶାର ନବଜାଗରଣର ଏନ୍ତୁଡ଼ିଶାଳା ମୂଳ କେନ୍ଦ୍ର ଇଏ ସତ୍ୟବାଦୀ ନୂଆ ଓଡ଼ିଶା ଗଢ଼ିବାର ମୂଳ କେନ୍ଦ୍ର ହେବ। ଭାରତ ସରକାର ଏହା ପାଇଁ ସବୁ ପ୍ରକାର ଦାୟିତ୍ୱ, ସବୁ ପ୍ରକାର ଯୋଜନା, ସବୁ ପ୍ରକାର ପ୍ରବନ୍ଧନ ଏଠିକାର ସରକାରଙ୍କ ସାଙ୍ଗରେ ମିଶିକି କରିବେ।
ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ 7ଟି ମନ୍ତ୍ରାଳୟ ଆଜି ଦେଇଛନ୍ତି। ତାଙ୍କର ସ୍ୱପ୍ନ ପୂର୍ବୋଦୟ କିପରି ଭାବରେ ଓଡ଼ିଶା ଆଉ entire East India, eastern part of India କେମିତି ଡେଭଲପ୍ ହଉ, ଗରିବ, ବଞ୍ଚିତ, କିଷାନ, ଆଦିବାସୀ ସମସ୍ତେ କିପରି ଭାବରେ ଆଜିର ଯାହା ସୁବିଧା ଅଛି, ରେଳ ସୁବିଧା ହଉ, ଇଣ୍ଟରନେଟ୍ ସୁବିଧା ହଉ, କମ୍ୟୁନିକେସନ୍ ସୁବିଧା ହଉ, ଭଲ ଶିକ୍ଷା ହଉ, ଘର ଘର ଜଲ, ପ୍ରତ୍ୟେକ ଘରରେ ଯେମିତି ପିଇବା ପାଣି ଭଲ କରି ଆସୁ, ସେସବୁ ବିଚାର ନେଇକି, ସେସବୁ ଚିନ୍ତା ନେଇକି, ସେସବୁ ପରିକଳ୍ପନା ଗୋଟେ ନେଇକି ଏଇ ନୂଆ।
ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ଆଜି ଯେତେବେଳେ ପୁରୀ ଅଭିମୁଖେ ବାହାରିଥିଲେ ଉଭୟ କେନ୍ଦ୍ରମନ୍ତ୍ରୀ, ସେତେବେଳେ ଯାହା ସୂଚନା ମଧ୍ୟ ରହିଥିଲା କି ବକୁଳବନକୁ ସେମାନେ ଯିବେ ଏବଂ ସେଠାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା। ଆମେ ମଧ୍ୟ ସିଧା ପ୍ରସାରଣ କିଛି ସମୟ ପୂର୍ବରୁ ତାର ଦେଖୁଥିଲେ। କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି ଏବଂ ଆଜି ଉଭୟ କେନ୍ଦ୍ରମନ୍ତ୍ରୀଙ୍କର ପୁରୀ ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ସେଇ ରାସ୍ତାରେ ହିଁ ସେମାନେ ବକୁଳବନ ଯିବାର କାର୍ଯ୍ୟକ୍ରମ ରହିଥିଲା, ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ମୌସୁମୀ, ଯଦି କହିବା ଏବେ ସାଙ୍ଗେ ସାଙ୍ଗେ ଯଦି କହିବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ତା ସହିତ ଯେଉଁ ରେଳମନ୍ତ୍ରୀ ଅଛନ୍ତି ସେ ଏଠି ପହଞ୍ଚିଥିଲେ। ତାଙ୍କୁ ଏଠି ଆପଣ ଦେଖିପାରୁଥିବେ ବାଇକ୍ ରାଲି ବର୍ତ୍ତମାନ ଚାଲିଛି, ତାଙ୍କୁ ଭବ୍ୟ ସ୍ୱାଗତ ଏଠି କରାଯାଇଥିଲା। ତା ସହିତ ଯଦି କହିବା ଯେଉଁ ରହିଛନ୍ତି ବିଭିନ୍ନ ବିଜେପିର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ତାଙ୍କୁ ଏଠି ଭବ୍ୟ ସ୍ୱାଗତ ଦେଇଥିଲେ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନିଶ୍ଚିତ ଭାବେ ଏବେ 18 ଠାରୁ ତାଙ୍କର କାର୍ଯ୍ୟକ୍ରମ ଶେଷ ହୋଇଛି। ଏବେ ସିଧାସଳଖ ଯଦି କହିବା ମନ୍ତ୍ରୀ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି। ଯେହେତୁ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବେ ନାହିଁ, ତ ମନ୍ଦିର ବାହାରେ ଥାଇ ପତିତ ପାବନକୁ ଦର୍ଶନ କରିବେ। ତା ସହିତ ଯେହେତୁ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ନିଶ୍ଚିତ ଭାବେ ଏଇଟା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ କହିପାରିବା, ପ୍ରଥମ ପୁରୀ ଗସ୍ତ କହିପାରିବା। କାରଣ ସେ ଯେତେବେଳେ ମନ୍ତ୍ରୀ ପଦ ପାଇଥିଲେ ସେତେବେଳେ ଆସିକି ଜଗନ୍ନାଥଙ୍କର ଆଶିଷ ଲାଭ କରିଥିଲେ। ତ ନିଶ୍ଚିତ ଭାବେ ଅନ୍ୟପଟେ ଯଦି କହିବା ଯେଉଁ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ତ ନିଶ୍ଚିତ ଭାବେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ଆପଣ ଦେଖିପାରୁଥିବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା ରେଲୱେର ମଧ୍ୟ, ରେଲୱେ ବିଭାଗ ମଧ୍ୟ ତତ୍ପର ହୋଇଛନ୍ତି। ସେ ପୋଲିସ କର୍ମଚାରୀମାନେ ମଧ୍ୟ ଗହଳିକି ନିୟନ୍ତ୍ରଣ କରିବା ପାଇଁକା ଏଠିରେ ନିୟୋଜିତ ଅଛନ୍ତି। ଅନ୍ୟପଟେ ଯଦି କହିବା ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ବିଜେପି ନେତାମାନେ ଅଛନ୍ତି, ଯେଉଁ ନେତ୍ରୀମାନେ ଅଛନ୍ତି, ତାଙ୍କ ମନରେ ବେଶ ଉତ୍ସାହ ମଧ୍ୟ ପ୍ରକାଶ ପାଇଛି। ସେମାନେ ମଧ୍ୟ ଏଠି ସ୍ୱାଗତ କରିଛନ୍ତି। ଆମ ସହିତ କିଛି ବିଜେପି ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେତେବେଳେ ମନ୍ତ୍ରୀ ଆସିଲେ କିଭଳି ଭାବେ ତାଙ୍କୁ ସ୍ୱାଗତ କଲେ, ମନରେ କେତେ ଉତ୍ସାହ?
ଦେଖନ୍ତୁ, ମନ୍ତ୍ରୀ ହେଉଛନ୍ତି ଓଡ଼ିଶା ମାଆର ପୁଅ, ଆଉ ସେ ଯେଉଁ ଆମ ପାଇଁ ଯେଉଁ କାମ କରିଛନ୍ତି, ଆମେମାନେ ବହୁତ ଗର୍ବିତ ଆଉ ଉପକୃତ। ଆଗାମୀ ଦିନରେ ଯେଉଁ ଆମେ ସେ ମନ୍ତ୍ରୀ ହେଲେ, ଆମେ ଆଶା ବି ରଖିଛୁ ଯେ ଶିକ୍ଷାରେ ନିଶ୍ଚୟ କିଛି ପରିବର୍ତ୍ତନ ଆସିବ ଆଉ ପୁରୀବାସୀ ନିଶ୍ଚିତ କିଛି ଉପକୃତ ହେବେ। ଆମେ ବର୍ତ୍ତମାନ ବି ଚିନ୍ତା କରୁଛୁ, ରେଲୱେ ମିନିଷ୍ଟର ଆମର ଆସିଛନ୍ତି, ପୁରୀରୁ ବୈଷ୍ଣବ ଦେବୀ ପାଇଁକା ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରିବା ପାଇଁକା। ବାକି ଭଗବାନଙ୍କର ମର୍ଜି।
ଏବେ ଯେଉଁ ଆସୁଛନ୍ତି ମନ୍ତ୍ରୀ କି କ'ଣ ଆପଣ ଦାବି ଜଣେଇବେ ଯେ ପୁରୀ ପାଇଁକା, ପୁରୀର ବିକାଶ ଦିଗରେ କିଭଳି ଭାବେ ଧ୍ୟାନ ଦେବେ?
ଦେଖନ୍ତୁ, ପୁରୀର ବିକାଶ ପାଇଁକା ତ ଆମେ ସବୁବେଳେ ଲାଗିଛୁ। ଆଗାମୀ ଦିନରେ କେମିତି ପୁରୀର ଯେଉଁ ଆମର ଅପରିଷ୍କାର ପରିଷ୍କାର ଗୁଡ଼ା ହେଉଛି, ତାକୁ କେମିତି ବ୍ୟବସ୍ଥା କରିକି ତାକୁ ଠିକ୍ଠାକ୍ ଲାଇନ୍ରେ ଆଣିବା, ଆଉ ଆମର ମହିଳାମାନେ କେମିତି ନିର୍ଯାତିତ ହେଉଛନ୍ତି ସେମାନଙ୍କୁ ଟିକେ କରିବା।
ଦ୍ୱିତୀୟ ହେଲା, ଶିକ୍ଷା କ୍ଷେତ୍ରରେ ବହୁତ ପ୍ରକାର ଅସୁବିଧା ହେଉଛି। ଆମର ଛୋଟ ଛୋଟ ପିଲାମାନେ ଶିକ୍ଷା ପାଉନାହାନ୍ତି, ଲୁଚିକି ରହିଛନ୍ତି ଘର ଭିତରେ, ନାରୀ ଶିକ୍ଷା ପୁରା ବଞ୍ଚିତ କରାହେଉଛି। ତ ସେଇ ଜିନିଷ ଗୁଡ଼ା ଆମେ ଚିନ୍ତା କରୁଛୁ, ଆଗାମୀ ଦିନରେ ଆମ ନାରୀମାନେ କେମିତି ଆଗକୁ ବଢ଼ିବେ ଆଉ ପୁରୀର ଯଥେଷ୍ଟ ଉନ୍ନତି ହେବ, ସେଇ ଜିନିଷ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୌସୁମୀ ଯେଉଁଭଳି ଭାବେ କହୁଥିଲେ ମହିଳା ନେତ୍ରୀମାନେ ପୁରୀର କିଭଳି ଭାବେ ବିକାଶ ହେଇପାରିବ, ଯେହେତୁ ପୁରୀରେ ଆପଣ ଜାଣିଥିବେ ଶ୍ରୀମନ୍ଦିର ଐତିହ୍ୟ କରିଡର କଥା କୁହନ୍ତୁ, ତା ସହିତ ଶିକ୍ଷା କ୍ଷେତ୍ରରେ କିଭଳି ଭାବେ ବିକାଶ ହେଇପାରିବ, ଯେହେତୁ ଓଡ଼ିଶାର ପୁଅ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଭାବେ ଶିକ୍ଷାମନ୍ତ୍ରୀ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ନିଶ୍ଚିତ ଭାବେ ଶିକ୍ଷା ପ୍ରତି ତାଙ୍କର ଧ୍ୟାନ ରହିବ। ଯେହେତୁ କରୋନା ମହାମାରୀ ଯୋଗୁଁ ଆପଣ ଜାଣିଥିବେ ଅନେକ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧା ରହୁଥିଲେ, ସ୍କୁଲ କଲେଜ ବନ୍ଦ ରହୁଥିଲା, ଏବେ ଧୀରେ ଧୀରେ ସ୍କୁଲ କଲେଜ ଫିଟିଛି, ତ ନିଶ୍ଚିତ ଭାବେ ସେ ଉପରେ ମଧ୍ୟ ଆଲୋଚନା କରିବେ। ଆଜି ପ୍ରଥମେ ଏବେ ଯିବେ, ଆପଣ ଜାଣିଥିବେ 18 ତାଙ୍କୁ ସ୍ୱାଗତ କରିବା ପରେ ସେମାନେ ଗଲେ ଶ୍ରୀମନ୍ଦିର ଅଭିମୁଖେ ଯାଇଛନ୍ତି। ଆମ ସହିତ କିଛି ଯୁବ ନେତା ଅଛନ୍ତି, କିଭଳି ଆଜି ମନ୍ତ୍ରୀକି ସ୍ୱାଗତ କଲେ, କେତେ ଉତ୍ସାହ ମନରେ?
ଆମ ମନରେ ଆଜ୍ଞା ବହୁତ ଉତ୍ସାହ ଅଛି, ମନରେ ଆମର ବହୁତ ଉତ୍ସାହ। ଆମର ଆଜ୍ଞା ଆମର ମନ୍ତ୍ରୀ ଆସିକି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ଆମ ପୁରୀ ପାଇଁ କିଛି ଭଲ କାମ କରିକି ଦେଖେଇଲେ ଆମେ ବହୁତ ଖୁସି ହେବୁ, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆମେ ତାଙ୍କୁ ବହୁତ ସୁସ୍ୱାଦରେ ସ୍ୱାଗତମ କରୁଛୁ। ଆଜି ଆମେ ବହୁତ ଖୁସି ଅଛୁ।
ଭାବେ ଆପଣ ଶୁଣୁଥିଲେ ସମସ୍ତେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କର ସେ ଗୋଟିଏ ଚିନ୍ତାଧାରା ଯେ ମନ୍ତ୍ରୀ ଆସିଛନ୍ତି ପ୍ରଥମ ଓଡ଼ିଶା ଗସ୍ତରେ, ପ୍ରଥମ ପୁରୀ ଗସ୍ତରେ। ଏମିତି ଯଦି କହିବା ଏବେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପତିତ ପାବନକୁ, ତାପରେ ସର୍କିଟ୍ ହାଉସ୍ ଫେରିଯିବେ। ସେଠାରେ ତାଙ୍କର ଯେଉଁ ରହିଛି ଦଳୀୟ କର୍ମୀ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ଯେ ପୁରୀରେ କିଭଳି ଭାବେ ଦଳ ମଜବୁତ ହେବ, ଯେହେତୁ କହିବା ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ତାକୁ ନେଇ କିଭଳି ଭାବେ ଦଳ ସୁଦୃଢ଼ ହେବ ସେ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି ବିଜେପି ପକ୍ଷରୁ, ତ ସେଇ ବିଷୟରେ ସେ ଗୁରୁମନ୍ତ୍ର ଦେବେ ବୋଲି ଆମେ କହିପାରିବା।